ପକା ପକା।
ନାରେ ନାରେ, ସାବାସ ସାବାସ ଭାଇ କରବେ। ତୁ ମତେ ଆଉଟ କଲେ ବୋଲି କିଛି କହିଲି ନାହିଁ। ଆଉ ଯୋଉ ଶଳା ଆଉଟ କରିଥାନ୍ତା, ବ୍ୟାଟରେ ଛେଚିକିରି ଶଳା ମୁଣ୍ଡ ପୁରା ଛତୁ କରିଦେଇଥାନ୍ତା।
ମୋ ବ୍ୟାଟିଂ, ମୋ ବ୍ୟାଟିଂ ଏବେ।
ଭାଇ।
କିବେ ଜନାର୍ଦ୍ଦନ, କୁଆଡ଼େ ବେ?
ଶଙ୍କର ପଣ୍ଡିତ କେସ୍ରେ ଆଉ ଗୋଟେ କମ୍ପ୍ଲେନ୍ ଆସିଛି, କିନ୍ତୁ ଏଥରକ କୌଣସି ବୁଢା କମ୍ପ୍ଲେନ୍ କରିନି, ଗୋଟାଏ ଅଜଣା ଟୋକା।
କଣ ହେଲା ଶଳା? ମୁଁ ଖୁଏଇ ପିଇକି ଏଠି ଏତେ ଟୋକା ରଖିଛି, ଗୋଟେ ଅଜଣା ଟୋକା ସେ ଖେଳ କରିଦେଇ ପଳେଇଲା ନା? ଛି, ଥୁ, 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 ଶଳେ ତମେ ଶଳା କାହିଁକି ରହିବ, କାହିଁକି ରହିବ ବେ ତମେ? ଶଳା ଶଳା ଗବଦବ ଖାସୁ ଶଳେ, ମରୁନ ଶଳେ, ଆରାମଜାଦା ଶଳା କୁକୁର। ମାରୁ ମାରୁ ଯେ ଶଳାକୁ ମାରିଦେବି, ମାରିଦେବି। ହର ଶଳା ଆରାମି। ଏଇ ଜନାର୍ଦ୍ଦନ, ବତା ତା ନାଁ ବତା।
ତା ନାଁ ହଉଛି ମାର୍ସ।
ମାର୍ସ କିଏ? କିଏ କିଏ ସେ ମାର୍ସ? ମୋର ତାର ଲାଶ ଦରକାର। ଯାଅ।
ଚାଲ ଚାଲ ଚାଲ।
ପାପ ପୁଣ୍ୟର ହିସାବ କରୁଥାଏ ଧର୍ମ, ଦେଖୁଥାଏ ଯେତେ ସବୁ କର୍ମ। ପାପ ପୁଣ୍ୟର ହିସାବ କରୁଥାଏ ଧର୍ମ, ଧର୍ମ ଦାଣ୍ଡେ ଦେଖୁଥାଏ ଯେତେ ସବୁ କର୍ମ। ବେଳକୁ ବେଳ ପ୍ରବଳ ଚାଲିଲେ ଅଧର୍ମ ଖେଳ, ଶେଷରେ ପ୍ରତିଷ୍ଠା ହୁଏ ଧର୍ମ। ଏ ଧର୍ମ, ଏ ଧର୍ମ, ଏ ଧର୍ମ, ଏ ଧର୍ମ, ଏ ଧର୍ମ, ଏ ଧର୍ମ। यदा यदा हि ଧର୍ମସ୍ୟ
ହ୍ୟାଲୋ। ମୁଁ ଯାଇ ଜଲ୍ଦି ପହଞ୍ଚୁଛି।
ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ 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 ଯୁଗେ। ଏ ଧର୍ମ, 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 ଏ ଧର୍ମ।
ଗୁଣ୍ଡାଙ୍କ ଦଲାଲ। ପବ୍ଲିକ ତୋ ପାଖକୁ ଯାଉଛନ୍ତି ସାହାଯ୍ୟ ପାଇବା ପାଇଁ, ହେଲେ ତୁ ରକ୍ଷକ ହୋଇ ଭକ୍ଷକ ସାଜୁଛୁ, ସେମାନଙ୍କ ଉପରେ ଅତ୍ୟାଚାର କରୁଛୁ। କଣ ପାଇଁ? କେବଳ କିଛି ଟଙ୍କା ପାଇଁ? ତୁ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କ। ପୋଲିସ ଡିପାର୍ଟମେଣ୍ଟ ତତେ ଶାସ୍ତି ଦଉ କି ନ ଦଉ, ଏ ମାସ ତତେ ଛାଡ଼ିବନି। ମୁଁ ତତେ ଶେଷ କରିଦେବି।
ଇଏ ବାବୁରାମ।
ସାର୍।
କିଛି ସୁରାଗ ମିଳିଲା? ଆଚ୍ଛା, ଯୋଉ ଲୋକଟା ମର୍ଡର କରିଛି ତା ବିଷୟରେ ପଚାରି ବୁଝିଲନି? ତାକୁ କିଏ ଦେଖିଛି?
ସାର୍, ମୁଁ ପଚାରି ବୁଝିଲି ସାର୍, ମାସ୍କ ପିନ୍ଧି ସେ ଲୋକମାନଙ୍କୁ ମର୍ଡର କରିଛି ସାର୍।
କେତେ ଜଣ ମରିଛନ୍ତି?
ସାର୍, ଇନ୍ସପେକ୍ଟରକୁ ମିଶେଇ 10 ଜଣ ଗୁଣ୍ଡା ମରିଛନ୍ତି।
ଓ।
ସାର୍।
ହ୍ୟାଲୋ।
ହ୍ୟାଲୋ ଏସିପି, ଆଜିଠୁ ଆପଣଙ୍କ କାମ ମୁଁ କରିବି। ଏମିତି ବି ଆପଣମାନେ ଶନି ସଙ୍କଟର ଗୁଣ୍ଡାମାନଙ୍କୁ ବୁଲା ଷଣ୍ଢ କରି ଛାଡ଼ି ଦେଇଛନ୍ତି। ଏବେ ଏମାନଙ୍କୁ ମୁଁ ମାରିବି ଆଉ ପୋଷ୍ଟମର୍ଟମ କରିବେ ଆପଣମାନେ।
ଏ, କିଏ ତୁ?
ମାସ୍, ମୋ ନାଁ ହଉଛି ମାସ୍।
କଣ ଥଟ୍ଟା କରୁଛୁ?
ନାଇଁ, ତମମାନଙ୍କୁ ବୁଝଉଛି। ସହରରେ ଗୋଟିଏ କମିଶନର, 5ଟା ଡେପୁଟି କମିଶନର, 100ଟା ଇନ୍ସପେକ୍ଟର, 300ଟା ସବ୍ ଇନ୍ସପେକ୍ଟର ଆଉ 5000 ପୋଲିସ ବାଲା ଯାହା କରିପାରିନଥିଲେ ସେଟା ମୁଁ ଏକା କରିକି ଦେଖେଇବି। ସହରରେ ନିଜକୁ ଭାଇ ଆଉ ଦାଦା କହୁଥିବା ଗୁଣ୍ଡାମାନଙ୍କୁ ସବୁଦିନ ପାଇଁ ଶେଷ କରିଦେବି।
ଏଇ, ଏ ଆଇନ କାନୁନଟା ଖେଳ ନୁହେଁ। ୟାକୁ ଯଦି ତୁ ହାତକୁ ନବୁ ତାହେଲେ ତୁ ଫାଶୀରେ ଚଢିବୁ।
ମତେ ଫାଶୀ ହଉ କି ଜେଲ୍, ସେଥିପାଇଁ ମୋର ଚିନ୍ତା ନାହିଁ। ମୋ ଧର୍ମ ମୁଁ ପାଳନ କରିବି।
କି ଧର୍ମ ତୁ ପାଳନ କରୁଛୁ? ଆଇନକୁ ହାତକୁ ନବା, ବିଚ୍ ବଜାରରେ ଲୋକଙ୍କୁ ହାଣିବା, ପବ୍ଲିକ ସାମ୍ନାରେ ନିଜକୁ ହିରୋ ବୋଲି ସାବ୍ୟସ୍ତ କରିବା, ଏଇଟା କଣ ତୋ ଧର୍ମ?
ନାଇଁ, ଅନ୍ୟାୟ ନ ସହି ତାର ଜବାବ ଦେବାର ନାଁ ହେଲା ଧର୍ମ। ଅଧିକାରକୁ ସାବ୍ୟସ୍ତ କରିବାର ନାଁ ହେଲା ଧର୍ମ। ଆଉ ସାମୂହିକ ସ୍ୱାର୍ଥ ପାଇଁ ନିଜ ଜୀବନକୁ ବାଜି ଲଗାଇବାର ନାଁ ହେଲା ଧର୍ମ। ମୁଁ କିଛି ନୂଆ କାମ କରୁନି ଏସିପି। ଯୁଗେ ଯୁଗେ ପାପ ଓ ପାପୀମାନଙ୍କୁ ନାଶ କରିବା ପାଇଁ କେହି ନା କେହି ଅବତାର ନେଇ ଦୁନିଆକୁ ଆସନ୍ତି।
ତୁ କଣ ଅବତାର?
ନା, ମୁଁ ଅବତାର ନୁହେଁ, ମୁଁ ଜଣେ ସାଧାରଣ ମଣିଷ। ହେଲେ କୋଉଟା ଠିକ କୋଉଟା ଭୁଲ ସେଟା ମୁଁ ଜାଣେ, କୋଉଟା ଧର୍ମ କୋଉଟା ଅଧର୍ମ ସେଟା ମୁଁ ଜାଣେ। ଆଉ ଏଇଟା ବି ମୁଁ ଜାଣେ ଯେ ଯୁଗେ ଯୁଗେ ଧର୍ମର ଜୟ ହେଇଛି ଆଉ ଅଧର୍ମର ପରାଜୟ। ମୁଁ ତ ମରିବା ପର୍ଯ୍ୟନ୍ତ ଅନ୍ୟାୟ ବିରୁଦ୍ଧରେ ଲଢେଇ କରି ମରିବି। ତମର ଯାହା ତାଡ଼ିବାର ଅଛି ତାଡ଼ିପାର। Good bye.
ମାସ୍।
ମାସ୍। ଏତେ ଗୁଡ଼ିଏ ଲାଶ ଦେଖି ତ ଛାତି ଫାଟି ଯାଉଥିବ ନାଇଁ? ଏବେ ଶୁଣ ଆଗକୁ କଣ ହବ। ତୁ ଲୋକଙ୍କୁ ମରଣର ଭୟ ଦେଖେଇ ଭୟ ଦେଖାଉଥିଲୁ, ଆଉ ଏବେ ମୁଁ ତତେ ଦେଖେଇବି ଭୟ କଣ ଆଉ ମରଣ କାହାକୁ କହନ୍ତି। ଏ ସରି ସଙ୍କଟ, ଯୋଉ କଳା ସାମ୍ରାଜ୍ୟ କରିବାକୁ ତତେ 20 ବର୍ଷ ସମୟ ଲାଗିଥିଲା, ତାକୁ ମୁଁ 20 ମିନିଟ ଭିତରେ ଦୋହଲେଇ ଦେଲି। ତୋ ପାଇଁ ଏତିକି ହିଁ ଯଥେଷ୍ଟ। ଏବେ ମରିବା ପାଇଁ ରେଡି ହେଇଯା, ତୋ ବେଳ ସରି ଆସୁଛି। ଆଜିଠୁ ଦିନ ଗଣିବା ଷ୍ଟାର୍ଟ କରିଦେ।
ଆରେ, ଫୋନରେ କଣ କଥାବାର୍ତ୍ତା କରୁଛୁ ବେ? ଆବେ ଯଦି ଦମ ଅଛି ଆବେ ସାମ୍ନାକୁ ଆବେ। ହାରାମ ଚାଦା, ଚଲ।